ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 22 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆସନ୍ତା କାଲିଠାରୁ ଜୁନ୍ 17 ଯାଏଁ ବନ୍ଦ ରହିବ କୋର୍ଟ। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆଜିଠାରୁ ଆରମ୍ଭ ହୋଇ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ଚଳିତ ମାସ 23, 28, 30 ତାରିଖ ଏବଂ ଜୁନ୍ ମାସ 4, 6, 11 ଏବଂ 12 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଓଡ଼ିଶା ଆସୁଛନ୍ତି ରାମ, 23ରେ ଆସିବେ ଯୋଗୀ ଆଦିତ୍ୟନାଥ ଏବଂ ନାଇଡୁ। ଓଡ଼ିଶାକୁ ଜାରି ରହିଛି କେନ୍ଦ୍ର ନେତାଙ୍କର ମାରାଥନ ଗସ୍ତ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ପରେ ଆଜି ଓଡ଼ିଶା ଆସୁଛନ୍ତି ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ତେବେ ଚାରୋଟି ସ୍ଥାନରେ କରିବେ ପ୍ରଚାର। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ବାଲିପାଟଣାରେ କରିବେ ପ୍ରଚାର। 23ରେ ଆସିବେ ବିଜେପି ନାଇଡୁ ଏବଂ ଯୋଗୀ ଆଦିତ୍ୟନାଥ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ସଭା କରିବେ ନାଇଡୁ। ଏହା ସହିତ ଚିଲିକା ଓ ସାଲେପୁରରେ ଜନସଭାରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିରୁ ଇସ୍ତଫା ଦେଇଥିବା ଚାରି ବିଧାୟକଙ୍କୁ ନୋଟିସ୍। ସମୀର ଦାସ, ସୀମାରାଣୀ ନାୟକ, ରମେଶ ସାଏ ଓ ପରଶୁରାମ ଧାଗଡ଼ାଙ୍କୁ ନୋଟିସ୍ କଲେ ବାଚସ୍ପତି। ଚାରି ବିଧାୟକଙ୍କୁ ବାଚସ୍ପତିଙ୍କର ନୋଟିସ୍। ବିଜେଡ଼ିରୁ ଇସ୍ତଫା ଦେଇଥିବା ଚାରି ଜଣ ବିଧାୟକଙ୍କୁ ମଙ୍ଗଳବାର ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ପୂର୍ବତନ ବିଜେଡ଼ି ବିଧାୟକ ରମେଶ ସାଏ, ସମୀର ରଞ୍ଜନ ଦାସ, ପରଶୁରାମ ଧଡ଼ା ଏବଂ ସୀମାରାଣୀ ନାୟକଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ବିଧାୟକ ପଦ କାହିଁକି ରଦ୍ଦ କରାଯିବନି, ସେ ନେଇ ସେମାନଙ୍କୁ ଉତ୍ତର ମଗାଯାଇଅଛି। ଆସନ୍ତା 27 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନୋଟିସରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ, ବିଭିନ୍ନ ପଦବୀ ପାଇଁ ଚାଲିଛି ଆବେଦନ। ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ନିଯୁକ୍ତି ମାଧ୍ୟମରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ବିଭିନ୍ନ ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ ଆରମ୍ଭ ହୋଇଯାଇଥିବା ବେଳେ କିପରି ଆବେଦନ କରିବେ ଜାଣି ରଖନ୍ତୁ। ଏହି ନିଯୁକ୍ତି ପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁନ୍ 17 ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଘଡ଼ଘଡ଼ି ବିଜୁଳି ସହିତ ହୋଇପାରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇ ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହୋଇଛି। 23 ତାରିଖ ଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ସହ 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 5 ଦିନରେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ତେବେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆଜିଠାରୁ ବର୍ଷା ପବନ ଘଡ଼ଘଡ଼ି ଲାଗି ରହିବ। ତେବେ 25 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବାତ୍ୟା ନେଇ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କିଛି ଆକଳନ କରିନାହିଁ।
ଘଡ଼ଘଡ଼ି ବର୍ଷା ହେବା ବେଳେ 23 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଟ୍ରୋଲ କିଣିଲେ ବାହାରୁଛି ପାଣି, ଥାନାରେ ପହଞ୍ଚିଲା ଅଭିଯୋଗ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି ପାଣି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ସହିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଅଛି। ତେବେ ସୂଚନା ଅନୁସାରେ, ଶିମିଳିଗୁଡ଼ା ଅଞ୍ଚଳର ଏକ ନାଗେଶ୍ୱର ଦୋରା ଦିନ ପ୍ରାୟ 11ଟା ବେଳେ ସ୍ଥାନୀୟ ତେବେ ଟ୍ରାଫିକ୍ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଇଥିଲେ। ସେ ତାଙ୍କୁ ଦୁଇ ଚକିଆ ଗାଡ଼ିରେ 4.5 ଲିଟର ପେଟ୍ରୋଲ ପକାଇଥିଲେ। ପରେ ସେଠାରୁ ଘରକୁ ଯାଇ ଅପରାହ୍ନ ପ୍ରାୟ 6ଟାରେ କୌଣସି କାମରେ ବାହାରକୁ ଯିବା ବାଟରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଗାଡ଼ିରେ ପଶିଥିଲା ତେଲ। ପୁଣି ପେଟ୍ରୋଲ ପମ୍ପରେ ଯାଇ ବୋତଲରେ ପେଟ୍ରୋଲ ନେବାବେଳେ ପେଟ୍ରୋଲ ଯାଞ୍ଚ କଲାବେଳେ ଏପରି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଙ୍ଗା ଓଡ଼ିଆ ଗ୍ରାମ ବ୍ୟାଙ୍କ ଶାଖାରେ ତାଲା ପକାଇ ଧାରଣା ଦେଲେ ହିତାଧିକାରୀ। ଜମା ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। ବ୍ୟାଙ୍କରେ ତାଲା ପକାଇ ଧାରଣାରେ ବସିଲେ ହିତାଧିକାରୀ। ଜମା ଟଙ୍କା ଆତ୍ମସାତ ଅଭିଯୋଗରେ କଟକ ପହଙ୍ଗା ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା ସମ୍ମୁଖରେ ଧାରଣା ଦେଲେ ଲୋକେ। ପହଙ୍ଗା ଗ୍ରାମ ବ୍ୟାଙ୍କରେ 2021 ମସିହାରେ ତେବେ ଜନିତ କର୍ମଚାରୀ ଦ୍ୱାରା ଶତାଧିକ ହିତାଧିକାରୀଙ୍କଠାରୁ ପ୍ରାୟ କୋଟିଏ ଟଙ୍କା ଠକେଇ ହୋଇଥିଲା। ଏନେଇ ହିତାଧିକାରୀ ପ୍ରତିବାଦ କରିବା ପରେ କେତେକ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି, ବାକି ଲୋକଙ୍କୁ ଫେରାଯାଇ ନାହିଁ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଣ୍ଡିଆନଙ୍କୁ ସମୀରଙ୍କର କଡ଼ା କାଉଣ୍ଟର। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ବିଜେପି ନେତା ସମୀର ମହାନ୍ତିଙ୍କର କଡ଼ା କାଉଣ୍ଟର। ତେବେ ସମୀର କହିଛନ୍ତି, ପାଣ୍ଡିଆନ ବାବୁ ସ୍ପଷ୍ଟ କରନ୍ତୁ, ରତ୍ନଭଣ୍ଡାର ଚାବି ଚୋରି ହୋଇନି ବରଂ ସୁରକ୍ଷିତ ରହିଛି। ଚାବି ଯିଏ ହଜାଇଛି ସିଏ ରତ୍ନ ଚୋରି କରିଛି। ରତ୍ନ ଚୋରି ହୋଇନି ବୋଲି ପାଣ୍ଡିଆନ ସ୍ପଷ୍ଟ କରିବା ଦରକାର ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ସରକାରକୁ ଉପାଡ଼ି ଫିଙ୍ଗ, ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ କରିବ ବିଜେପି। ତେବେ ପରାଜଙ୍ଗ ସଭାରୁ ବିଜେଡିକୁ ଅମିତ ଶାହାଙ୍କ ଟାର୍ଗେଟ। ଢେଙ୍କାନାଳ ପରାଜଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରି ଶାହା କହିଛନ୍ତି, ଏଥର ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି। ଗତ 10 ବର୍ଷ ମଧ୍ୟରେ ମୋଦି ଗରିବଙ୍କ କଲ୍ୟାଣ ପାଇଁ ଅନେକ କାମ କରିଛନ୍ତି। ମୋଦି ସରକାର 5 କିଲୋ ଲେଖାଏଁ ଚାଉଳ ଦେଉଛନ୍ତି, ସମସ୍ତଙ୍କୁ ଘର ପାଣି, ଉଜାଲା ଯୋଜନାରେ ଗ୍ୟାସ୍ ଯୋଗାଇ ଦେଉଛନ୍ତି। ପୂରା ଦେଶ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି, ଓଡ଼ିଶାରେ ମଧ୍ୟ ହେବ ବୋଲି ଦାବି କରିଛନ୍ତି ଶାହା। ପରବର୍ତ୍ତୀ ଅପଡେଟ୍ ହେଉଛି, 18 ଲକ୍ଷ ସିମ୍ କାର୍ଡ଼ ବନ୍ଦ ହେବ, 20 ଲକ୍ଷ ନମ୍ବର ପୁନର୍ବାର ଯାଞ୍ଚ ଚାଲିବ। ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇରେ ବ୍ୟବହୃତ ସିମ୍ କାର୍ଡ଼ ଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟେଲିକମ୍ କମ୍ପାନୀଗୁଡ଼ିକ ଏକାସାଙ୍ଗେ 18 ଲକ୍ଷରୁ ଅଧିକ ସିମ୍ କାର୍ଡ଼କୁ ବନ୍ଦ କରିବେ। ସାଇବର ଅପରାଧୀକୁ ରୋକିବା ଲାଗି ସରକାର ଆରମ୍ଭ କରିଥିବା ଅଭିଯାନର ଅଂଶସ୍ୱରୂପ ଏହି ପଦକ୍ଷେପ ଗ୍ରହଣ କରାଯିବ। ଗତବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ 2 ଲକ୍ଷ ସିମ୍ ବନ୍ଦ କରିଥିଲେ। ତେବେ ହରିୟାଣାର ଏକ ଅଞ୍ଚଳରେ 37,000 ସିମ୍ ବନ୍ଦ କରାଯାଇଥିଲା। ଏବେ ପୁଣି ଯାଞ୍ଚ ହେଉଛି, ବନ୍ଦ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ନିୟମ, ଜୁନ୍ 1ରୁ ନୂଆ ପ୍ରଣାଳୀରେ ହେବ ଡ୍ରାଇଭିଂ ଲାଇସେନ୍ସ ଆବେଦନ। ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମାବଳୀ ଘୋଷଣା କରାଯାଇଛି। ବର୍ତ୍ତମାନ ବେସରକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ହୋଇପାରିବ ଡ୍ରାଇଭିଂ ପରୀକ୍ଷା। ଏହି ନିୟମ ଆସନ୍ତା ଜୁନ୍ 1ରୁ ଲାଗୁ କରାଯିବ। ଆବେଦନକାରୀମାନେ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏହି ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇପାରିବେ। ତେବେ ଏହି ନିୟମରେ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଛି ପରିବହନ ବିଭାଗ। ନୂଆ ନିୟମରେ 9 ଲକ୍ଷ ପୁରୁଣା ସରକାରୀ ଯୋଜନାଗୁଡ଼ିକକୁ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବୁଢ଼ାବୁଢ଼ୀ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ ଏକାଥରକେ 3000 ଟଙ୍କା।
ଏବେ 1000 ଟଙ୍କା ମିଳୁଥିବା ବେଳେ ଏବେ 3000 ଟଙ୍କା ହୋଇଯିବ। ଏହା ସହିତ 80%ରୁ ଅଧିକ ବିକଳାଙ୍ଗଙ୍କୁ ମିଳିବ 3500 ଟଙ୍କା। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଓଡ଼ିଶାରେ ଯଦି ବିଜେପି ସରକାର ଗଠନ କରୁଅଛି, ତେବେ ବୁଢ଼ାବୁଢ଼ୀଙ୍କୁ ଭତ୍ତା 3000 ଟଙ୍କା ହେବ ସୂଚନା ରହୁଅଛି। ବଡ଼ ଘୋଷଣା କରିଅଛି ବିଜେପି। ଏହା ସହିତ ମହିଳାଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଏସ୍ଏଚ୍ଜି ମହିଳାଙ୍କୁ ମଧ୍ୟ 50,000 ଟଙ୍କାର କୁପନ ମଧ୍ୟ ଯୋଗାଇ ଦିଆଯିବ। ସେହିପରି ନିକଟରେ ବିଜେପି ସରକାର, ବିଜେଡ଼ି ସରକାର ମଧ୍ୟ ବଡ଼ ଘୋଷଣା କରିଥିଲା। 500 ଟଙ୍କା ଭତ୍ତାରୁ ଏବେ 1000 ଟଙ୍କା ହୋଇଛି, କିନ୍ତୁ ଏବେ ବିଜେପି ସରକାର ଓଡ଼ିଶାରେ ଆସିଲେ 3000 ଟଙ୍କା ଭତ୍ତା ହୋଇଯିବ, ଯାହା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିସାରିଅଛି। ଏବେ 17ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ପ୍ରତିବର୍ଷ ଏହି ମେ ମାସରେ ଟଙ୍କା ମିଳୁଥିବା ବେଳେ କିନ୍ତୁ ଏ ବର୍ଷ ଜୁନ୍ ମାସରେ 15 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC update କରିବା ପାଇଁ କୁହାଯାଇଅଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ କିଛି ତ୍ରୁଟି ରହିଛି, ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଆପଣମାନେ ସେ ଜାଗାରେ କରେକ୍ସନ୍ କଲା ପରେ ହିଁ ଆପଣମାନେ ଟଙ୍କା ପାଇପାରିବେ। ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ରହିବା ନିହାତି ଭାବେ ଜରୁରୀ। ଆଧାରଟି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଲିଙ୍କ ରହିବା ଜରୁରୀ। ଏ ସମସ୍ତ ଡକ୍ୟୁମେଣ୍ଟ ଓକେ ରହିଲେ ଆପଣମାନେ ଟଙ୍କାଟି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସିବିଏସ୍ଇ ବଦଳାଇଲା ପରୀକ୍ଷା ପ୍ୟାଟର୍ନ, 2025ରୁ ହେବ ଲାଗୁ। ଏଣିକି ଘୋଷି ଘୋଷି ଦେଇପାରିବେ ନାହିଁ ତେବେ ଏକ୍ଜାମ୍। ତେବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯାଇଛି। 2025 ବର୍ଷର ସିବିଏସ୍ଇ ବୋର୍ଡ଼ ପରୀକ୍ଷାରୁ ଏହା କାର୍ଯ୍ୟକାରୀ ହେବ। ପ୍ରଶ୍ନର ପ୍ଲାଟଫର୍ମରୁ ମୂଲ୍ୟାଙ୍କନ ପ୍ରକ୍ରିୟା ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ସିବିଏସ୍ଇ ବୋର୍ଡ଼ 11 ଏବଂ 12ରେ ଅନ୍ତିମ ଫଳାଫଳରେ ପ୍ରତ୍ୟେକ ବିଷୟରେ ମୋଟ ମାର୍କ 100ରୁ 80% ହ୍ରାସ କରାଯାଇଛି। ବର୍ତ୍ତମାନ ମୂଲ୍ୟାଙ୍କନ ବାହାରିବା ପରୀକ୍ଷା ଏବଂ ପ୍ରକଳ୍ପ କାର୍ଯ୍ୟ ଅଧାରେ ଛାତ୍ରଛାତ୍ରୀଙ୍କୁ 20% ମାର୍କ ଦିଆଯାଇଛି। ସିବିଏସ୍ଇ ବୋର୍ଡ଼ ନୂତନ ପରୀକ୍ଷା ପ୍ୟାଟର୍ନରୁ ଛାତ୍ରଛାତ୍ରୀମାନେ ବହୁତ ଲାଭ ପାଇବେ। ତେବେ ଅବଶ୍ୟ ଏହା ସେହି ଛାତ୍ରଛାତ୍ରୀଙ୍କ ପାଇଁ କିଛି ତେବେ କ୍ଷତି ଘଟାଇବ, ଯେଉଁମାନେ ପରୀକ୍ଷା ପୂର୍ବରୁ ଲଗାତାର ଘୋଷି ପକାଉଥିଲେ। ସିବିଏସ୍ଇ ବୋର୍ଡ଼ କ୍ଲାସ୍ 11 12ର ନୂଆ ପରୀକ୍ଷା ପ୍ୟାଟର୍ନରେ ଦକ୍ଷ।